ଲାଗିଲା ଆପଣଙ୍କ ସାଙ୍ଗେ ଦେଖା, କାରଣ ମୁଁ ଏଇଠି ଆଗରୁ ଆଉ ଜଣଙ୍କ ସାଙ୍ଗେ ଦେଖା କରିଥିଲି, ବହୁତ ମାନେ ବିହେଭଟା ଭଲ ଲାଗିଲାନି। ଇଏ ମୋ ବଡ଼ ଭଉଣୀ ଆଉ ଇଏ ମୋ ସାନ ଭଉଣୀ ଆଉ ମୋ
ହାଇ ହ୍ୟାଣ୍ଡସମ୍, ବହୁତ ଦିନ ପରେ। ନା, you still
ମୋ Cancer ଚିନ୍ତାରେ ବହୁତ ଡେଥ୍ ହେଇଗଲା, ଷ୍ଟ୍ରୋକ୍।
as usual.
ମାନେ ମୋତେ ଡକ୍ଟର 5 ଇୟର୍ସ ଟାଇମ୍ ଦେଇଛନ୍ତି। ତ ସିଏ ଯେତେବେଳେ ଶୁଣିଲେ ନାହିଁ ମୋତେ, ମୁଁ ଆଇସିୟୁରେ ଥିଲି, କାହାକୁ କହିପାରିଲି ତାଙ୍କୁ। ଆଜ୍ଞା, thank you sir. ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏବେ ଗୋଟେ ଜନ୍ମଦିନକୁ ଆମେ ବାହାରୁଛୁ। କାହାର ବାହାରୁଛୁ, ମୁଁ ସେଇଠି ଆପଣଙ୍କୁ ସରପ୍ରାଇଜ୍ ଦେବି, ଯାହାକୁ ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ଆକ୍ଚୁଆଲି ଫାଷ୍ଟ ଫେସ୍ ୱାଶ୍ କଲି, ତାପରେ ଇଏ ଲଗେଇଲି, କ'ଣ ସେଇଟା, ନାଇଁ, ଆଉ ଗୋଟେ କ'ଣ ଏଇଟା ଲଗେଇଲି, ଏ ଯେଉଁ ମଶ୍ଚରାଇଜର୍ ଲଗେଇଲି, ତାପରେ ମୁହଁରେ ପ୍ରାଇମର୍ ପକେଇଛି ଯେମିତି କାନ୍ଥରେ ପକା ହୁଏ। ତାପରେ ଏବେ ମୁଁ କେମିତି ମେକଅପ୍ ହେଉଛି ଆଉ ମେକଅପ୍ ପରେ ମୋ ଫେସ୍ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କହିବେ। ପଇସା ହେଲା। ଆର ବଡ଼ ନାହିଁ।
ନା, ବଡ଼ ଆଣି କଣ କରିବ? ଏଇଟା ବହୁତ
ନା, ଓକେ, ଦେଖା ନା, ଏଇଠି ଦେଖେଇବୁ କାଜଲଟା।
ମା ତ
ଭୁଲ ହେଇଯାଉଛି, ଭୁଲ ହେଇଯାଉଛି, ହଲି ଯାଉଛି, ମତେ ତ ଡର ମାରୁଛି।
ଆକ୍ଚୁଆଲି ଆଗରୁ ମୁଁ ବହୁତ କାଜଲ ଲଗାଏ, ଆଉ ମୁଁ କାଜଲ ଲଗାଇଲେ ଆଙ୍କୁ ବହୁତ ଭଲ ଲାଗେ। କହିବି ତୁ ସବୁବେଳେ କାଜଲ ଲଗା, କାଜଲଟା ଲଗାଇଲେ ବହୁତ ଭଲ ଲାଗୁଛି। ଆଉ ସେଇଥିଲାଗି ଇଏ ମୋତେ ସବୁବେଳେ କୁହନ୍ତି। ମୁଁ ଆଗରୁ ସବୁବେଳେ କାଜଲ ଲଗାଉଥିଲି। ଆସ୍ତେ ଆସ୍ତେ ଏ ଦେହ ମୁଣ୍ଡ ଖରାପ ହେଲା ପରେ ଆଉ ଏତେ ମେକଅପ୍ ନେବାକୁ ଭଲ ଲାଗିଲାନି। ତୁ ଲଗେଇଦେ।
ଆଗେ କଲ। ଫଟୋ ଇଏ କରିଦିଅ।
ଭଲ ଲାଗୁଛି କୃଷ୍ଣା?
ହଁ।
ଆଁ ମା, ତୋର ସୁନ୍ଦର।
ହଁ।
ଆଉ କ'ଣ ମେକଅପ୍ ଅଛି? ଏଇଟା ହେଲା। ହଁ, ତ ସେ କ୍ଲଚଟା ତ ଆପଣଙ୍କୁ କେମିତି ଲାଗୁଛି ମୋ ମେକଅପ୍, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ନାଇଁ ରେ, ଏଇ କ୍ଲିପ୍ଟା ହେଉନି ଭଲ, ଟାଇଟ୍ ହେଉନି। ହଁ, କାଢ଼ିଦେଲି। ତ ମୁଁ ରେଡ଼ି ହେଇଗଲି ଏବେ। ଆପଣଙ୍କୁ କେମିତି ଲାଗୁଛି ମୋ ଗେଟଅପ୍, ମୋତେ କମେଣ୍ଟ କରି କହିବେ। ଆଉ ଆକ୍ଚୁଆଲି ଆମେ ଯାଉଛୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣାଶୁଣା ଆକ୍ଟର ଜଣେ ସାତ୍ୱିକ ମିଶ୍ର, ଯିଏକି ତାଙ୍କ ପୁଅର 16th birthday ଏଇଟା। ତ ସିଏ ଇନଭାଇଟ୍ କରିଛନ୍ତି ଆମକୁ। ତ ଆମେ ଏବେ ସମସ୍ତେ ରେଡ଼ି ହେଉଛୁ ଆସ୍ତେ ଆସ୍ତେ। ମୁଁ ଚୁଡ଼ି ବି ଚେଞ୍ଜ କରିନାହିଁ। ତ ଆମେ ଏବେ ରେଡ଼ି ହେଉଛୁ, ସେଠିକି ବାହାରୁଛୁ। ଏବେ କେତେ? 7ଟା, 6:45 ହେଇଛି। ଆମେ 7:45 ବେଳକୁ ଘରୁ ବାହାରିବୁ। ମୁଁ ଆଗରୁ ଟିକେ ରେଡ଼ି ହେଇଗଲି, କାହିଁକି କହିଲେ ତ ମୁଁ ଇଏ କରିବି ବୋଲି, ରିଲ୍ସ କରିବି ଆମ ଇନଷ୍ଟାଗ୍ରାମ ପାଇଁ। ତ କେମିତି ଲାଗୁଛି? ଏଇଟା ମୋର ଗୋଟେ ନୂଆ ଶାଢ଼ୀ ଥିଲା। ଦେଖନ୍ତୁ କେମିତି ଲାଗୁଛି ଏ ଶାଢ଼ୀଟା। ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ, ଭଲ ଲାଗୁଛି କି ନାହିଁ। ଆଉ ବ୍ଲାଉଜଟା ଦେଖନ୍ତୁ, ଅପା ତିଆରି କରିଛି। ହେଲେ ତ କେମିତି ଲାଗୁଛି? ମୁଁ ଆପଣଙ୍କ ଆଗରେ ମୁଁ ଅଛି, ଭଲ ଲାଗୁଛି କି ନାହିଁ? ମୋତେ ତ ଲାଗୁଛି ମୁଁ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ବାହାରିଲୁଣି, ଏଠି ରୁଦ୍ର ଆଗରେ ଗଲାଣି, ସେଠି ତ ଟିକେ ପଛରୁ ଦେଖେଇଦେ। ଆଉ ଏବେ ଆମେ ବାହାରୁଛୁ। ଏ ଆସ ଟିକେ ସିଲ୍କି, ଏଠିକା ଏଠିକା। ଆମ ସିଲ୍କି ବି ଏଇଠି ବାହାରିଲାଣି, ଆମେ ସମସ୍ତେ ଏଠି ବାହାରିଲାଣି। ଅପା ଆସିଲୁ, ଏଇଟା ଆମେ ବାହାରୁଛୁ, ଯାଉଛୁ ବୋଲି। ଆସ ଏଇଠି ଟିକେ।
ତା ଦାନ୍ତଟା ଅଧିକା ଦେଖାଯାଉଛି।
ଆସ ଆସ, ଆମେ ଏବେ ଏଇଠି ବାହାରିଲୁ, ଏଇଠି ଯିବା। ରେଡି?
ଓକେ।
ଚାଲ ଚାଲ, ଆମେ ଯାଉଛୁ, ବାଏ ବାଏ, ସେଠି ପହଞ୍ଚିକି ଦେଖେଇବୁ।
ଦେ କବାଟ।
ଆସ ଛୁଆମାନେ, ଠିକ୍ ଟାଇମ୍ରେ ଆସ।
ଟିକେ ଦେଖେଇବୁ।
ଅସୁବିଧା ହେଉଛି ନା।
ଡାଉନ ହେଇଗଲା ଏଇ ତୋର। ସିଲ୍କି ମୁହଁ କାଇଁ ଦେଖଉନି? ସେଇଟା।
ମୁଁ ଏଇଟା ସିଏ ଦେଖିବ, ମୁଁ ଦେଖିଲା ବେଳକୁ ଇଏ।
ଆମେ
ଦେଖିଥିଲୁ ଏଇଠି।
ନା କୃଷ୍ଣ, ମୋ ନାଁ ବି କୃଷ୍ଣା ହେଲା।
ଆପଣ ଇଏ ଦ୍ରୌପଦୀ, ଇଏ କୃଷ୍ଣ, ଭାଇ ଭଉଣୀ।
ଆଇ ନାତି ଆଉ।
ଫଟୋଟା
ଆସେ, ତୁ ବି ଆମ ସାଙ୍ଗରେ ରହ। ପୋଷ୍ଟ କରିଦେବା ଗୋଟେ। ଭଲରେ କର, ଏଇ ସେଠି ଆଇରେ ଭଲରେ କର। ଇଏ ମାଇଁ।
ଯାହା ମତେ ଚିହ୍ନିନାହାନ୍ତି,
ମୁଁ ସବୁବେଳେ ଦେଖେ, ସବୁବେଳେ ଦେଖେ ସେ ବମ୍ବେର ଯୋଉ ଜର୍ଣ୍ଣି ବିଷୟରେ ମୁଁ
ମତେ ବି ଏବେ ବା କୁର୍ମି ମେଡିସିନ ଆଉ ତା ଟନିକ।
ମିଠା ଦେବେନି, ମିଠା ଦେବେନି, ବିଷ।
ଟନିକ ସେ ଟିକେ ମିଠା ପକେଇଦେଲେ ଖାଉଛି। ଦେଖ, ଦେଖନ୍ତୁ ମୁଁ ଏବେ କାହା ପାଖରେ ଅଛି। ସବୁବେଳେ ଫୋନରେ କଥା ହୁଏ ସବୁବେଳେ, ଆଉ ମତେ ଯେତେ ହେଲ୍ଥ ଟିପ୍ସ ଦିଅନ୍ତି ଆପଣ, ଏଇଟା ଖାଇବେନି, ସେଇଟା ଖାଇବେନି, ସେଇଟା
ମାମାକୁ ମଟନ ଦବୁନି ଖାଇବାକୁ।
ଲାଷ୍ଟକୁ କହିଲେ ତମେ ମୋ ପାଖରେ ରହିବ, ମୁଁ ପୁରା ଠିକ କରିଦେବି, ସବୁ ଫ୍ରୁଟ୍ସ ଖାଲି ଖାଇବ ନା।
ସକାଳୁ ଫଳ ଫୁଳ। ମୋ ଭଳିଆ ଜମା ନାହିଁ, କିନ୍ତୁ ଭଗବାନ ତାକୁ ଖୁସିରେ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଏମିତି ହସୁଥା, ଏମିତି ସୁନ୍ଦର ଦିଶୁଥା, ଦୁନିଆ ଯାଉ ବାହାରିବେ।
ମତେ ଯିଏ ବି କହିଲେ ମୁଁ ନାଲି ଟିକିଲି ଲଗଉଛି ଆଉ ମତେ ତ ବହୁତ କଥା କହୁଛନ୍ତି ବିଧବା ଇଏ ସିଏ।
ଶୁଣେ, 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 ଶୁଣେ। ସିଏ ଗଲା ପରେ ବିଧବା ସେ ମାନସିକତା।
କିଏ ଆସିଲା, ଦି ଜଣ ଯିବେ ନା କଣ?
ବର୍ତ୍ତମାନ ତୁ ହଉଛୁ ଝିଅ, ତୁ ଗୋଟେ ମାନେ ଝିଅ କୁଆଁରୀଟା ଲଗେଇବାନି କେବଳ, କିନ୍ତୁ ଝିଅ। ସ୍ୱାମୀ ଗଲା ପରେ ଆମେ ସବୁ ସ୍ତ୍ରୀ ଲୋକ ହଉଛେ ଝିଅ, ତେଣୁ ଆମେ ସଜ ହେଇକି ରହିଲେ ସିଏ ଖୁସି ହେବେ।
ହଁ, ସେଇଥିଲାଗି ତ।
ଏକ୍ଜାକ୍ଟଲି।
ମୁଁ ତ ସଜ ହୁଏ, ମତେ ଯିଏ ସିଏ ନା ଲିପଷ୍ଟିକ ଲଗାଉଛି, ସେ ନା ଟିକିଲି ଲଗାଉଛି।
ତିଆରି ଶୁଣେ, ନହେଲେ ବିକ୍ରି ହବ କେମିତି? ବିଚରା ସେ ପୁଣି ବେପାର କରୁଛନ୍ତି।
ମତେ ଆଜି ବହୁତ ଖୁସି ଲାଗୁଛି ସତ। ଏବେ ବି ଇମାଜିନ୍ କର, ଯଦି 5-10 ମିନିଟ୍ ଏକର ସେକର ହେଇଥାନ୍ତା, ଦେଖା ହେଇପାରିନଥାନ୍ତେ ନା। ଆପଣଙ୍କ ଗୀତର ତ ମୁଁ ଫ୍ୟାନ୍।
ଏ ଚଲା ବାଟେ ସବୁ ଗୀତ, ସବୁ
ତାଙ୍କ ଗୀତ ସବୁ ବଢିଆ ବଢିଆ।
ବହୁତ ବଢିଆ ଗୀତ।
ଆପଣଙ୍କ ଘର କଦଳୀ ଗଛ, ଯିବି କଦଳୀ ଖାଇବା ପାଇଁ।
ସେ ଆପଣଙ୍କୁ ଦେଖେଇ ଗଲା, ଖୁସି ଲାଗିଲା ନା, ବହୁତ ଶୁଣିଥିଲୁ ଆମେ।
ତୋ ଦେହ କେମିତି ଅଛି ମା?
ସିଲ୍କି।
ସିଲ୍କି, କଣ ହେଇଥିଲା? ମୁଁ ଆଉ ତାପରେ ଦେଖିନି ଭିଡିଓ।
ସେ ଯୋଉ ମଝିରେ ତା ମୁଣ୍ଡ ବୁଲେଇକି ତାର ହିମୋଗ୍ଲୋବିନ୍ କମିଯାଇଛି।
ଚେକଅପ ରେ ରୁହ।
ତାପରେ ତାକୁ ଏଇ ବିଟ୍ କ୍ୟାରଟ ଜୁସ୍ ଖାଲି ଦିଆହେଲା। ମୁଁ ତ ସବୁଦିନ ଜୁସ୍ ପିଏ।
ପ୍ରୋବ୍ଲେମ କଣ ହଉଛି କହିଲେ, ଯେତେବେଳେ ଦେହ ଖରାପ ହଉଛି ସେଗୁଡ଼ା ଖାଉଛନ୍ତି।
ସବୁଦିନ।